ଦେଖନ୍ତୁ, ରାଜନୀତି ଗୋଟେ ଅଲଗା ଜିନିଷ, ମୁଁ ତା ଉପରେ ପ୍ରବେଶ କରିବି ନାହିଁ। କାରଣ ସେ ରାଜନୀତି ଗୋଟେ ଏମିତି ଜିନିଷ ଯେଉଁଥିରେ କି କେବଳ ଲଳନା ଛଳନା କଳ୍ପନା ବିଳାସରେ ଥାଏ। ଆମେ ଧର୍ମ କଥା ଚର୍ଚ୍ଚା ଯଦି କରିବା, ଯେଉଁ ବିଧର୍ମୀମାନେ ଦେଶକୁ ବିଧର୍ମୀ କରିବା ପାଇଁ ପ୍ରୟାସ କରୁଛନ୍ତି, ଏହା ଏକ ଅସଫଳ ପ୍ରୟାସ। କାରଣ ଭଗବାନ କୃଷ୍ଣ ଏ ଦେଶକୁ ରକ୍ଷା କରନ୍ତି, ରାମ ରକ୍ଷା କରନ୍ତି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଚକ୍ରାନ୍ତ ଯାହା ବି ହଉ, ଧର୍ମ ପରିବର୍ତ୍ତନ ହେଇପାରେ ନାହିଁ, ମନ ପରିବର୍ତ୍ତନ ହୁଏ। ଆମେ ଛଳନାତ୍ମକ ଭାବରେ କହୁଛେ ଧର୍ମ ପରିବର୍ତ୍ତନ ହେଇଛି, କାରଣ ଆମ୍ବ ଗଛରେ ଆମ୍ବ ଫଳିବ, ପଣସ ଗଛରେ ପଣସ ଫଳିବ, ସେଉ ଗଛରେ ସେଉ ଫଳିବ, କଖାରୁ ଗଛରେ କେବେ ବି ବାଇଗଣ ଫଳିବ ନାହିଁ ଆଜ୍ଞା। ତେଣୁ ଯେଉଁ ଦେଶର ଲୋକ, ଯେଉଁ ସମ୍ପ୍ରଦାୟର ଲୋକ, ଯେଉଁ ଧର୍ମ ଲୋକ, ସେଇ ଧର୍ମ ରହିବେ। ବିଫଳ ନିଶ୍ଚିତ ଭାବରେ ଏ କିଛି ଦିନ ପାଇଁ କପୋଳକଳ୍ପିତ। ଏବଂ କିଛି ସମୟ ପୂର୍ବରୁ ଯେମିତି ଦେବଦତ୍ତ ମହାରାଜ କହୁଥିଲେ, ସ୍ୱଧର୍ମେ ନିଧନମ ଶ୍ରେୟ ପରଧର୍ମ ଭୟାବହ, କୃଷ୍ଣ ଗୀତାରେ ବି ସେ କଥା କହିଛନ୍ତି, ଧର୍ମ ତ୍ୟାଗ କରୁଥିବା ଲୋକ ନର୍କଗାମୀ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ।
ଏ ଆଦିବାସୀ ଗଞ୍ଜାମ ଜିଲ୍ଲା ଆଜି ତାଙ୍କର ସମ୍ମିଳନୀ ଯେଉଁ ହୋଇଛି, ସମସ୍ତ କୁଇ କନ୍ଧ ଆଦିବାସୀମାନେ ଆଜି ଏକତ୍ରିତ ହୋଇଛନ୍ତି ଗଞ୍ଜାମ ଜିଲ୍ଲାର। ସେମାନଙ୍କର ପ୍ରତ୍ୟେକ ବର୍ଷ ଏ ପ୍ରକାର ମହାସମାବେଶ ହୁଏ। ଏହି ବର୍ଷ ଆମକୁ ନିମନ୍ତ୍ରଣ କରିଥିବାରୁ ଆମେ ଆଜି ପହଞ୍ଚିଛେ। ସେମାନଙ୍କର ମୁଖ୍ୟ ଲକ୍ଷ୍ୟ ହେଇଛି ସେମାନଙ୍କର ସ୍ୱାସ୍ଥ୍ୟ ପାଇଁ ସୁବିଧା ଆଉ ଶିକ୍ଷାର ସୁବିଧା। ତାପରେ ବନବାସୀମାନଙ୍କୁ ଆଜି ବିଭିନ୍ନ ପ୍ରକାର ସମସ୍ୟା ଯେଉଁ ରହିଛି, ସେ ସମସ୍ୟା ସରକାରଙ୍କ ନଜରକୁ ନେବା, ଆଉ ଯେଉଁ ବନବାସୀମାନେ ପ୍ରକୃତରେ ସନାତନୀ ଧର୍ମର ମୂଳ ଉତ୍ପତ୍ତି ଆଦିମ କାଳରୁ, ଯେଉଁ ଆମର ପ୍ରାଚୀନ କାଳରୁ ଆସିଥିବା ସନାତନ ଧର୍ମର ଏମାନେ ମୂଳଦୁଆ। ଆଜି ସେମାନଙ୍କୁ ଆମେ ସନାତନ ଧର୍ମ ଉପରେ କିଛି ଜ୍ଞାନ ଦେଇଛେ। ସମସ୍ତଙ୍କୁ ସମ୍ମାନ ସନାତନ ଧର୍ମର ଭିତରେ ବାନ୍ଧିକି ରଖିବା ତା'ର ମୁଖ୍ୟ ଲକ୍ଷ୍ୟ। ଯେଉଁ ପାଶ୍ଚାତ୍ୟ ଦେଶର ଆଜି ଏକ ସମ୍ପ୍ରଦାୟ ଧର୍ମ ନାମରେ ପ୍ରଚାରିତ କରି, ମିଥ୍ୟା ପ୍ରଚାର କରି ଏମାନଙ୍କୁ ବିଧର୍ମୀ କରିବା ପାଇଁ ଯେଉଁ ପ୍ରୟାସ ଲଗେଇଛନ୍ତି, ଚେଷ୍ଟା ଚଲେଇଛନ୍ତି, ସେ ସବୁକୁ ଆମେ ଜ୍ଞାନ ମାଧ୍ୟମରେ ସେମାନଙ୍କୁ ରୋକିବା ତା'ର ମୁଖ୍ୟ ଉଦ୍ଦେଶ୍ୟ ଅଛି। ଆଉ ପ୍ରଥମ ହେଲା ଆମେ ବନବାସୀମାନଙ୍କର ବିଭିନ୍ନ ଜୀବନଶୈଳୀ ଉପରେ ସରକାରଙ୍କ ନଜରକୁ ନେଇ ସେମାନଙ୍କର ବିକାଶ କରିବା।